ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ସାଇ ସୁଜ୍ଞାନିସ୍ କିଚେନରେ ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ, ଆଜି ଆମେ ବନେଇବା ବିନା ପିଆଜ ରସୁଣରେ ଭେଣ୍ଡି ଆଳୁ ଭଜା ବନେଇବା। ଭଜା ବନେଇବାରେ ତ ଆପଣ ସମସ୍ତେ ଜାଣିଛନ୍ତି, ହେଲେ ଏଇଟା ଆପଣ ବନେଇ ଥାଇପାରନ୍ତି, ହେଲେ ମୁଁ ଭିଡ଼ିଓରେ ଦେଖେଇବାକୁ ଚାହୁଁଛି। ଆସନ୍ତୁ, ତାହା ପାଇଁ ଜିନିଷ ଉପକରଣ ସବୁ ନେବା, ତାପରେ ବନେଇବା ଆରମ୍ଭ କରିବା। ବିନା ପିଆଜ ରସୁଣରେ ଭେଣ୍ଡି ଆଳୁ ଭଜା ବନେଇବା। ଦେଖନ୍ତୁ, ଭେଣ୍ଡି ସବୁକୁ ଧୋଇ ନେଇ ଏମିତି ମଝିରୁ ଫାଳ କରି ନେଇଛି। ମଝିରୁ ଫାଳ ନେଇ କାଟି ନେବା। ସବୁ ଭେଣ୍ଡି ଏମିତି କଟା ହେଇଯାଇଛି। ଆଳୁକୁ ଏମିତି କଟା ହେଇଯାଇଛି, ସରା ସରା କରି ଧୋଇକି ରଖିଦେଇଛି ପୋଛିକି। ଆଉ ଦେଖନ୍ତୁ, ମସଲା ନେଇଛି। ମସଲା ହେଉଛି, ଏଇଠି ଅଛି ରୁଚିର ଗରମ ମସଲା, ଆଉ ଦେଖନ୍ତୁ କସ୍ତୁରୀ ମେଥି, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଏଇଟା ହେଉଛି ଧନିଆ ପାଉଡ଼ର, ଜିରା ପାଉଡ଼ର, ଆଉ ଟିକେ ଚିନି ନେଇଛି ଟେଷ୍ଟ ପାଇଁ, ଲୁଣ ସ୍ୱାଦ ଅନୁସାରେ, ଆଉ ହେଙ୍ଗୁ। ଏତିକି ନେଇ ଆମେ ବନେଇବା। ଆଉ ସୋରିଷ ଟିକେ, ତେଲ ଟିକେ, ଫୁଟଣ ପାଇଁ ସୋରିଷ ଦରକାର। ପ୍ରଥମେ ମୁଁ କଡ଼େଇ ବସେଇ ଦେଇଛି। କଡ଼େଇରେ ତେଲ ଦେଇଦେବା। ଫୁଟଣ ପାଇଁ ସୋରିଷ ନେଇଛି। ଏବେ ତେଲ ଗରମ ହେଇଗଲାଣି, ସୋରିଷକୁ ପକେଇ ନେବା। ସବୁ ସୋରିଷ ତକ ଫୁଟି ଉପରକୁ ଉଠିଲାଣି, ଆସିଲାଣି ସବୁ। ତାପରେ ଏବେ କ'ଣ କରିବା? ମସଲା ଦେଖ, ସବୁ ଜିନିଷକୁ ପକେଇ ନେବା ଏଥିରେ। ସାଙ୍ଗେ ସାଙ୍ଗେ ଟିକେ ଘାଣ୍ଟି, ଧିମି ଆଞ୍ଚରେ ଘାଣ୍ଟିବା। ଆଞ୍ଚ ରଖି ଘାଣ୍ଟିବା, ନଥିଲେ ମସଲା ତକ ପୋଡ଼ିଯିବ। ତାପରେ ଏଇ ଆଳୁ ଆଉ ଭେଣ୍ଡି ସବୁ ପକେଇ ନେବା। ଲେମ୍ବୁ ରସ ଦେଖନ୍ତୁ, ଗୋଟେ ଟି ଟେବଲ୍ ସ୍ପୁନ୍ ଅଛି। ଏଥିରେ ପକେଇ ନେବା ଲେମ୍ବୁ ରସକୁ। ଲେମ୍ବୁ ରସ ଦେଇ ଏବେ ଘାଣ୍ଟି ଘୋଡ଼ାଇ ନେବା, ସିଝିବାକୁ ଛାଡ଼ିଦେବା। ଏବେ ଘୋଡ଼େଇ ନେବା। ଢାଙ୍କଣ କାଢ଼ି ବାହାର କରି ଭାଜିବା, ଓଲଟ ପାଲଟ କରିଦେବା। ଦେଖନ୍ତୁ, ଧୀର ଆଞ୍ଚରେ ହିଁ ଭାଜିବା। ଆଳୁ ସିଝିବ, ଭେଣ୍ଡି ମଧ୍ୟ ସିଝିବ। ଆଉ ଥରେ ଘୋଡ଼େଇ ନେବା। ଏବେ ଭଜାଟି ହେଇସାରିଛି ଭଲ ଭାବରେ। ଦେଖନ୍ତୁ, ଆଳୁ ମଧ୍ୟ ସିଝି ଯାଇଛି ଆଉ ବହୁତ ଖୁବ୍ କମ୍ ସମୟରେ ହେଇଯାଏ। ସଂକ୍ରାନ୍ତି, ସୋମବାର ଏଇ ମାନେ ଦିନ ଗୁଡ଼ାକରେ ବନେଇ ଖାଇପାରିବା ଆଉ ବହୁତ ବଢ଼ିଆ ବି ଲାଗେ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଜୟ ଜଗନ୍ନାଥ, ଧନ୍ୟବାଦ।